50 ବର୍ଷର ମାକୁ ଦ୍ୱିତୀୟ ବିବାହ କରାଇଲେ ଝିଅ। ଝିଅକୁ କନ୍ୟା ବେଶରେ ଦେଖନ୍ତି ମା, ହେଲେ ଜଣେ ମାକୁ କନ୍ୟା ବେଶରେ ଦେଖିଲା ଜଣେ ଝିଅ। ଝିଅ ପାଇଁ ବରପାତ୍ର ଠିକ୍ କରନ୍ତି ମା, ହେଲେ ଜଣେ ମା ପାଇଁ ବରପାତ୍ର ଠିକ୍ କଲା ଝିଅ। ଜଣେ ଝିଅକୁ ବିବାହ କରି ପର ଘରକୁ ପଠାଇ ଦିଏ ଜଣେ ମା। ଜଣେ ଝିଅ ମାର ବିବାହଘର କରିଛି। ନିଜ ଝିଅର ଖୁସି ପାଇଁ ନିଜର ସୁଖକୁ ଜଳାଞ୍ଜଳି ଦେଇଥିଲା ମା। ଆମେ ସମସ୍ତେ ଜାଣିଛେ, ପରିବାର, ବନ୍ଧୁ ପରିଜନ ଝିଅର ବାହାଘର କରିଥାନ୍ତି। ବାପା ମା ଚାହିଁଥାନ୍ତି ମୋ ଝିଅ ଖୁସିରେ ଘର ସଂସାର କରିବ ଆଉ ଭଲରେ ରହିବ। ଆଜି ଏକ ଖବର ଶୁଣିବାକୁ ମିଳିଛି, ଯେଉଁଠି ଝିଅ କରିଛି ମାର ବାହାଘର। କିଛି ଅଳ୍ପ ବୟସ ନୁହେଁ ମାଙ୍କୁ, ପାଖାପାଖି 50 ବର୍ଷ ବୟସରେ ମାଙ୍କର ଦ୍ୱିତୀୟ ବିବାହ କରାଇଛି ଝିଅ। କଥାଟା ଅଜବ ଲାଗୁଥିଲେ ବି ସତ ଆଜ୍ଞା। ଏପରି ଘଟଣା ଘଟିଛି ମେଘାଳୟର ଶିଲାଙ୍ଗ ନିବାସୀ ଦେବର୍ତ୍ତୀ ଚକ୍ରବର୍ତ୍ତୀ ଓ ତାଙ୍କ ମା ମୌସୁମୀ ଚକ୍ରବର୍ତ୍ତୀଙ୍କର। ଦେବର୍ତ୍ତୀ ଯେତେବେଳେ 2 ବର୍ଷର ହୋଇଥିଲେ, ସେତେବେଳେ ବ୍ରେନ୍ ହାମରେଜରେ ତାଙ୍କ ବାପାଙ୍କର ଅକାଳ ବିୟୋଗ ହୋଇଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅର ଭବିଷ୍ୟତ ପାଇଁ ମୌସୁମୀ ଦ୍ୱିତୀୟ ବିବାହ କରିନଥିଲେ। କିନ୍ତୁ ଦେବର୍ତ୍ତୀ ଚାହୁଁଥିଲେ ତାଙ୍କ ମା ମୌସୁମୀ ଦ୍ୱିତୀୟ ବିବାହ କରନ୍ତୁ। ଏଥିପାଇଁ ଅନେକ ଥର ତାଙ୍କୁ ମନେଇଛନ୍ତି। ଶେଷରେ ଝିଅର କଥାରେ ମା ସହମତି ପ୍ରକାଶ କରିଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ତାଙ୍କ ମା ମୌସୁମୀଙ୍କର ପଶ୍ଚିମବଙ୍ଗର ଶୋଭନଙ୍କ ସାଥିରେ ବିବାହଘର ହୋଇଛି। ଉଭୟଙ୍କର ବୟସ 50। ଦେବର୍ତ୍ତୀ ନିଜେ କହିଛନ୍ତି, ବିବାହ ପରେ ମୋ ମାଙ୍କର ଜୀବନ ବଦଳି ଯାଇଛି। ବର୍ତ୍ତମାନ ସେ ବହୁତ ଖୁସିରେ ଅଛନ୍ତି। ଏପରି ଏକ ବାହାଘର ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ। ସମୟ ଥିଲା ମା ଦିନେ ଝିଅ ପାଇଁ ସାକ୍ରିଫାଇସ୍ କରିଥିଲେ, ଆଉ ଏବେ ଝିଅ କରୁଛନ୍ତି ମା ପାଇଁ ସାକ୍ରିଫାଇସ୍। ଦେବର୍ତ୍ତୀଙ୍କ ବାହାଘର ପରେ ତାଙ୍କ ମା ଏକୁଟିଆ ହୋଇଯିବେ ଓ ସେ କାହା ସହ ସମୟ ବିତାଇବେ, ଏହା ଭାବି ତାଙ୍କ ମାଙ୍କର ଦୁଃଖ ବୁଝିପାରିଥିଲେ। କୁହାଯାଏ, ଗୋଟେ ନାରୀ ହିଁ ଗୋଟେ ନାରୀର ଦୁଃଖ ବୁଝିପାରେ। ତାହା ହିଁ ସତ୍ୟ ରୂପେ ପ୍ରମାଣ ହୋଇଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.